ପ୍ରଣାମ, ଜୟ ଜଗନ୍ନାଥ। ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀକ୍ଷେତ୍ରରୁ କୁଇନ୍କୁ। ତେବେ ଟମାଟୋ ସସ୍କୁ ଆମେ ପ୍ରାୟ ସମୟ ମାର୍କେଟରୁ କିଣିକି ଆଣିକି ଖାଇଥାଉ, କିନ୍ତୁ ଆଜି ଚାଲନ୍ତୁ ଟମାଟୋ ସସ୍କୁ ଘରେ ଅତି ସହଜରେ କେମିତି ପ୍ରସ୍ତୁତ ହୋଇପାରୁଛି ସେଇ ପ୍ରସ୍ତୁତ ପ୍ରଣାଳୀଟିକି ଦେଖିବା। ତେବେ ଚାଲନ୍ତୁ ଆଉ ଡେରି ନକରି ରୋଷେଇ ଘରକୁ ଯିବା। ତେବେ ଦେଖନ୍ତୁ, ଏଥିପାଇଁ ମୁଁ ହାଫ୍ କେଜି ଟମାଟୋ ନେଇଛି ଆଉ ତାକୁ ଭଲସେ ଧୋଇ ଦେଇଛି। ଏବେ ପ୍ରେସର୍ କୁକର୍ରେ 1 କପ୍ ପାଣି ନେଇଛି ଆଉ ସେ ଟମାଟୋକୁ ସେଇ ପ୍ରେସର୍ କୁକର୍ରେ ଆମେ ସିଝେଇବା। ଏବେ ଚାଲନ୍ତୁ ଟମାଟୋକୁ 2ଟା ହୁଇସିଲ୍ ଦେଇକି ସିଝେଇଦେବା। ସିଝେଇ ସାରିଲା ପରେ ତାକୁ ଥଣ୍ଡା କରିଦେବା। ଏବେ ଟମାଟୋ ଥଣ୍ଡା ହୋଇସାରିଛି, ତାକୁ ଚାଲନ୍ତୁ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଭଲସେ ଥଣ୍ଡା ହୋଇଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ଆମେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ମନେ ରଖିଥିବେ, ଟମାଟୋଟା ଶସ୍ତା ଥିଲାବେଳେ ଆପଣ ଟମାଟୋ ସସ୍ କଲେ ତା'ର ଫାଇଦା ଥାଏ। ଦେଖନ୍ତୁ, ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଚାଲନ୍ତୁ ତାକୁ ଷ୍ଟ୍ରେନରରେ ଚଲେଇଦେବା। ଆପଣ ଚାଲୁଣି ସାହାଯ୍ୟରେ ମଧ୍ୟ ଚଲେଇ ପାରିବେ ଯଦି ଷ୍ଟ୍ରେନର ନାହିଁ। ତ ଏଇଭଳି ଭାବରେ ତା'ର ମୁଣ୍ଡଟାକୁ ବାହାର କରିଦେବା। ତାର ଖଦଡ଼ ଅଂଶଟାକୁ ଏମିତି ବାହାର କରିଦେବା। ଦେଖନ୍ତୁ, ଏମିତି ଖଦଡ଼ ଅଂଶ ବାହାରିଗଲା। ଏବେ ଚାଲନ୍ତୁ ଗ୍ୟାସ୍ ଲଗେଇକି କରେଇକି ଗରମ କରିବା। ଦେଖନ୍ତୁ, ଇଏ ହେଉଛି ଟମାଟର ମୁଣ୍ଡ। ଆକୁ କରେଇ ଗରମ ହେଇଗଲା ପରେ କରେଇରେ ଅଜାଡ଼ି ଦେବା। କିଛି ତେଲ ଦେବାନି, କିଛି କରିବାନି। ଶୁଖିଲା କରେଇରେ ତାକୁ ଏମିତି ଗରମ ଅଜାଡ଼ି ଦେଇକିରି ତାକୁ ଏମିତି ଘାଣ୍ଟିବା, ଯେମିତି ସିଏ ବହଳିଆ ହେବ। ଦେଖନ୍ତୁ, ଟମାଟୋ ଆମର ଆସି ବହଳିଆ ହେଇଗଲାଣି। ଏବେ ଦେଖନ୍ତୁ, ମୁଁ ଏଠି 1 ଚାମଚ ଲଙ୍କା ଗୁଣ୍ଡ ଦେଲି। ଆପଣ ରାଗ ଲଙ୍କା ଗୁଣ୍ଡ ହାଫ୍ ଚାମଚ ଆଉ କାଶ୍ମୀର ଲଙ୍କା ଗୁଣ୍ଡ ବି ଦେଇପାରିବେ। ଏବେ ମୁଁ 1 ଚାମଚ କରି ପାଉଡ଼ର ମଧ୍ୟ ଦେଲି ଆଉ 1 ଚାମଚ ଜିରା ପାଉଡ଼ର ମଧ୍ୟ ଦେଲି। ଆପଣ ଆପଣଙ୍କ ହିସାବରେ ଦେବେ। କ୍ୱାଣ୍ଟିଟି ଯଦି ଅଧିକା କରିବେ ତ ସେଇ ହିସାବରେ ଦେବେ। କିଲେ କଲେ 2 ଚାମଚ ପକାଇବେ। ତ ମୁଁ ଏଠି ହାଫ୍ କେଜି କରିଛି, ତ 1 ଚାମଚ ଲୁଣ ଦେଲି। ସ୍ୱାଦ ଅନୁସାରେ ଲୁଣ ପକାଇବେ। ଦେଖନ୍ତୁ, ଟମାଟୋ ଆମର ଆସିକିରି ବହଳିଆ ହେବାକୁ ଲାଗିଲାଣି। ଦେଖନ୍ତୁ, ବହୁତ ସହଜ। ତେବେ ତାପରେ ଆମେ ପକାଇବା ଭିନେଗାର। ଭିନେଗାରଟା ଟମାଟୋ ସସ୍କୁ ବହୁତ ଦିନ ପର୍ଯ୍ୟନ୍ତ ରଖିଥାଏ। ତ 3 ଚାମଚ ଭିନେଗାର ପକାଇଲି। ଏବେ ହାଫ୍ କେଜି ଯେହେତୁ ନେଇଛି, ତ ଆପଣଙ୍କ ଉପରେ ଡିପେଣ୍ଡ କରେ ତ ଆପଣ କେତେ ମିଠା ପକାଇବେ। ତ ମୁଁ ଏଠି ହାଫ୍ କେଜିରେ 5 ଚାମଚ ଚିନି ପକାଇଛି। ଆପଣ ଅଧିକା ପକାଇ ପାରିବେ କି କମ୍ ପକାଇ ପାରିବେ, ଏଇଟା ଆପଣଙ୍କ ଉପରେ ନିର୍ଭର କରେ। ଦେଖନ୍ତୁ, ଟମାଟୋ ବହଳିଆ ହେଇ ଆସିଲାଣି। ତ ଆମେ ଏବେ ଗୋଟେ ପ୍ଲେଟ୍ରେ ଟିକେ ଟମାଟୋ ସସ୍ ନେବା, ତାକୁ ଗୋଟେ ପଟ ସାଇଡ଼୍କି ଏମିତିକି ଅଣେଇବା। ଯଦି ଟମାଟୋ ସସ୍ ପୁରା ଏମିତି ବୋହି ଯାଉଥିବ, ତେବେ ଜାଣିବେ ଯେ ଆମ ଟମାଟୋ ସସ୍ ହେଇଛି। ତେବେ ତାକୁ ଥଣ୍ଡା କରିଦେବା। ଆଉ ତାକୁ ଥଣ୍ଡା ଭଲସେ କରିସାରିଲା ପରେ ବଟଲରେ ରଖିକିରି ଆପଣମାନେ ଫ୍ରିଜରେ ରଖିବେ। ତ ଦେଖିଲେ ତ କେତେ ସହଜ ପ୍ରଣାଳୀରେ ଆମେ ଟମାଟୋ ସସ୍ କଲେ। ଆଉ ଏଇଟା ବିନା ପିଆଜ ରସୁଣ ଟମାଟୋ ସସ୍, ଆପଣ ଏଇଟା ଓଷା ବ୍ରତରେ ମଧ୍ୟ ଖାଇପାରିବେ। ତେବେ ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଡେରି ନକରି ଲାଇକ୍ଟିଏ ନିଶ୍ଚୟ କରନ୍ତୁ, ସାଙ୍ଗସାଥିଙ୍କୁ ସେୟାର କରନ୍ତୁ। ଏଭଳିଆ ଟମାଟୋ ସସ୍ ସେମାନେ ନିଜ ଘରେ ପ୍ରସ୍ତୁତ କରିବେ। ଚ୍ୟାନେଲରେ ନୂଆ ହୋଇଥିଲେ ଦୟାକରି ସବସ୍କ୍ରାଇବ୍ କରି ବେଲ୍ ବଟନ୍ର ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ରହୁଛି, ଜୟ ଜଗନ୍ନାଥ।